ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ପୁରସ୍କାର ରାଶି ଘୋଷଣା କଲା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ। ଡବ୍ଲ୍ୟୁଟିସି ଖେଳୁଥିବା ସମସ୍ତ ନଅଟି ଦଳଙ୍କ ପାଇଁ ମୋଟ 31.4 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ଆଇସିସି। ଫାଇନାଲ ମ୍ୟାଚ୍ରେ ବିଜେତା ଦଳକୁ ମିଳିବ 13.32 କୋଟି ଟଙ୍କାର ପୁରସ୍କାର ରାଶି। ସେହିପରି ରନର୍ସ ଅପ୍ ଦଳକୁ 6.5 କୋଟି ଓ ତୃତୀୟ ସ୍ଥାନରେ ରହିଥିବା ଦକ୍ଷିଣ ଆଫ୍ରିକାକୁ ମିଳିବ 3.5 କୋଟିର ପୁରସ୍କାର। ଏନେଇ ଶୁକ୍ରବାର ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଟେଷ୍ଟ ଚାମ୍ପିଅନସିପ୍ 2019-21ରେ ପୁରସ୍କାର ରାଶି ଯେତିକି ରହିଥିଲା, 2021-23ରେ ମଧ୍ୟ ସମାନ ରହିଛି। ପୁରସ୍କାର ରାଶିରେ କୌଣସି ପରିବର୍ତ୍ତନ ଆଣିନାହିଁ ଆଇସିସି। ଆସନ୍ତା ଜୁନ୍ 7 ତାରିଖରେ ଓଭାଲ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ଆସନ୍ତା 11 ଜୁନ୍ ଯାଏଁ ଚାଲିବ। ଘୋଷଣା ହୋଇଥିବା ପୁରସ୍କାର ରାଶି ସମସ୍ତ ନଅଟି ଦଳ ମଧ୍ୟରେ ବଣ୍ଟନ କରାଯିବ। ଚତୁର୍ଥ ସ୍ଥାନରେ ରହିଥିବା ଇଂଲଣ୍ଡକୁ 2.8 କୋଟି, ପଞ୍ଚମ ସ୍ଥାନରେ ରହିଥିବା ଶ୍ରୀଲଙ୍କାକୁ 1.6 ଡଲାର ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ସ୍ଥାନରେ ରହିଥିବା ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଓ ବାଂଲାଦେଶକୁ 82 ଲକ୍ଷ ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। 2021ରେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତକୁ ହରାଇ 13 କୋଟି ଟଙ୍କା ପୁରସ୍କାର ରାଶି ପାଇଥିଲା New Zealand. Test championship final match ପାଇଁ ଆଉ କମ୍ ଦିନ ଥିବାରୁ ଭାରତୀୟ ଖେଳାଳିଙ୍କୁ ତିନିଟି ପର୍ଯ୍ୟାୟରେ ଇଂଲଣ୍ଡରେ ପହଞ୍ଚିବାକୁ କୁହାଯାଇଥିଲା। ପ୍ରଥମ ପର୍ଯ୍ୟାୟ ମେ 23 ତାରିଖ ଦିନ ଇଂଲଣ୍ଡ ଗସ୍ତ କରିଥିଲେ କିଛି ଭାରତୀୟ ଖେଳାଳି। ଏହାପରେ ଦ୍ୱିତୀୟ ପ୍ଲେ ଅଫ୍ ସରିଥିବା ବେଳେ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିମ୍ ଇଂଲଣ୍ଡ ଗସ୍ତ କରିବ। ବଳକା ଟିମ୍ ମେ 28 ତାରିଖ ପରେ ଇଂଲଣ୍ଡ ଯିବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।